ଆଜିଠୁ ଆରମ୍ଭ ହୋଇଛି ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା। ଏଥିପାଇଁ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହିତ ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି। ପ୍ରଥମେ ଉଭାସ୍ଥଳକୁ ଯାଇ ପୂଜା କରିବା ପରେ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ମୁଖ୍ୟ ମନ୍ଦିର ଗର୍ଭଗୃହକୁ ଯାଇ ସେଠାରେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ଓ ତାଙ୍କ ମା ଉପସ୍ଥିତ ମଧ୍ୟ ରହିଛନ୍ତି।
ଆଜି ମା ହିଙ୍ଗୁଳାଙ୍କର ଆଶୀର୍ବାଦ କାରଣରୁ ତାଙ୍କ ଦର୍ଶନର, ତାଙ୍କର ଉଭା ଦର୍ଶନର ପରମ ସୌଭାଗ୍ୟ ମୋତେ ମିଳିଲା। ଆମ ସମସ୍ତେ ଆଜି ଆସିକି ପରିବାର ସହ, ମୋର ବନ୍ଧୁମାନଙ୍କ ସହ, ଆତ୍ମୀୟମାନଙ୍କ ସହ ଆଜି ହିଙ୍ଗୁଳା ମାଙ୍କ ପାଖରେ ଆଜି ଦର୍ଶନ କରିବାର ଏ ଅବସର ଥିଲା।
ଆଜିଠୁ ଆରମ୍ଭ ହୋଇଛି ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା। ଏଥିପାଇଁ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହିତ ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି। ପ୍ରଥମେ ଉଭାସ୍ଥଳକୁ ଯାଇ ପୂଜା କରିବା ପରେ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ମୁଖ୍ୟ ମନ୍ଦିର ଗର୍ଭଗୃହକୁ ଯାଇ ସେଠାରେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ଓ ତାଙ୍କ ମା ଉପସ୍ଥିତ ମଧ୍ୟ ରହିଛନ୍ତି।
ଆଜି ମା ହିଙ୍ଗୁଳାଙ୍କର ଆଶୀର୍ବାଦ କାରଣରୁ ତାଙ୍କ ଦର୍ଶନର, ତାଙ୍କର ଉଭା ଦର୍ଶନର ପରମ ସୌଭାଗ୍ୟ ମୋତେ ମିଳିଲା। ଆମ ସମସ୍ତେ ଆଜି ଆସିକି ପରିବାର ସହ, ମୋର ବନ୍ଧୁମାନଙ୍କ ସହ, ଆତ୍ମୀୟମାନଙ୍କ ସହ ଆଜି ହିଙ୍ଗୁଳା ମାଙ୍କ ପାଖରେ ଆଜି ଦର୍ଶନ କରିବାର ଏ ଅବସର ଥିଲା।
ଆଜିଠୁ ଆରମ୍ଭ ହୋଇଛି ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା। ଏଥିପାଇଁ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହିତ ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି। ପ୍ରଥମେ ଉଭାସ୍ଥଳକୁ ଯାଇ ପୂଜା କରିବା ପରେ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ମୁଖ୍ୟ ମନ୍ଦିର ଗର୍ଭଗୃହକୁ ଯାଇ ସେଠାରେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ଓ ତାଙ୍କ ମା ଉପସ୍ଥିତ ମଧ୍ୟ ରହିଛନ୍ତି।
ଆଜି ମା ହିଙ୍ଗୁଳାଙ୍କର ଆଶୀର୍ବାଦ କାରଣରୁ ତାଙ୍କ ଦର୍ଶନର, ତାଙ୍କର ଉଭା ଦର୍ଶନର ପରମ ସୌଭାଗ୍ୟ ମୋତେ ମିଳିଲା। ଆମ ସମସ୍ତେ ଆଜି ଆସିକି ପରିବାର ସହ, ମୋର ବନ୍ଧୁମାନଙ୍କ ସହ, ଆତ୍ମୀୟମାନଙ୍କ ସହ ଆଜି ହିଙ୍ଗୁଳା ମାଙ୍କ ପାଖରେ ଆଜି ଦର୍ଶନ କରିବାର ଏ ଅବସର ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।